ମୁଁ ଏଇ ଅପରେସନ୍ ପାଇଁ ବହୁତ ଖୁସି ଅଛି। ତା କାରଣ ହେଉଛି ଯେ ଲାଷ୍ଟ କିଛି ବର୍ଷ ହେଲା ଆମର ଡିପାର୍ଟମେଣ୍ଟରେ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ପିକଅପ୍ କରୁଛି। ଆଗରୁ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀ ହେଉନଥିଲା। ଏ ଯେଉଁ ପେସେଣ୍ଟ ଆସିଛନ୍ତି, ସେ ବାଲେଶ୍ୱରରେ ଗୋଟେ 22 ବର୍ଷ ଯୁବକ, ଗୋଟେ ଜମି ଗଣ୍ଡଗୋଳରେ ତାଙ୍କର ହାତ, ବାଁ ହାତ ଆସଲ୍ଟରେ ପୁରା ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିଲା। ସେଠିକାର ଏମ୍ଏଲ୍ଏ ଡାଇରେକ୍ଟଲି ଫୋନ୍ କଲେ ଆଉ ପେସେଣ୍ଟକୁ ପଠେଇଲେ। ଆଉ ପେସେଣ୍ଟ ପହଞ୍ଚିଲା ପରେ ଯେମିତି ବେସରକାରୀ ହସ୍ପିଟାଲରେ ହୁଏ, ସେମିତି ସାଙ୍ଗେ ସାଙ୍ଗେ entire team, orthopedics, anaesthesia, plastic surgery ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼ରେ ଆସିଲେ। ଆକୁ ତୁରନ୍ତ ରିଇମ୍ପ୍ଲାଣ୍ଟେସନ୍ କାମ ଆରମ୍ଭ କଲେ, ଯେଉଁଟାକି ହାତ ସର୍ଭାଇଭାଲ୍ ପାଇଁ ବହୁତ ବହୁତ ଜରୁରୀ। ଏଇ ଯେଉଁ ଚେଞ୍ଜ ଆସିଛି ଏସ୍ସିବିରେ, ଯେଉଁଥିରେ କି ସବୁ କାମ ସାଙ୍ଗେ ସାଙ୍ଗେ ଟେକଅପ୍ କରାଯାଉଛି, ଯେଉଁଥିରେ ସମୟ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀଟା ସକ୍ସେସଫୁଲ୍ ହେଲା। ଏ ଅପରେସନରେ ଟିକେ ଅଲଗା ଅପରେସନ୍ ଠାରୁ ଅଲଗା ଏଇଟା ଯେ ଆମେ ସବୁ ରିଇମ୍ପ୍ଲାଣ୍ଟେସନ୍ ସର୍ଜରୀରେ ଅଙ୍ଗକୁ ଟିକେ ଛୋଟ କରିଥାଉ, ଯେମିତି ଯେଉଁ ଭାସ୍କୁଲାର ଆନାଷ୍ଟୋମୋସିସ୍ କମ୍ ହେବ। କିନ୍ତୁ ଏଥିରେ ଆମେ ଯେହେତୁ ରିଷ୍ଟ ଲେବୁଲରେ କଟିଥିଲା, ଜଏଣ୍ଟ ଲେବୁଲରେ କଟିଥିଲା, ଆମେ ସର୍ଟ କରିନାହୁଁ। ସବୁ ରକ୍ତନଳୀରେ ଆମେ ପ୍ୟାଚ୍ ପକେଇଛୁ, ଯେଉଁଟାକି ସର୍ଜରୀର ଟାଇମ୍ ସୀମାକୁ ବଢ଼େଇଛି। କିନ୍ତୁ ପେସେଣ୍ଟର ଲାଭ ଏହା ହେବ ଯେ ଜଏଣ୍ଟ ବି ଫଙ୍କସନ୍ କରିବ। ଆଜିକି 8 ଦିନ ହେଇଗଲାଣି, ହାତ ସମ୍ପୂର୍ଣ୍ଣ ନର୍ମାଲ ଅଛି ଆଉ ଫଙ୍କସନ୍ ଧୀରେ ଧୀରେ ରିଗେନ୍ କରୁଛି। ଆଉ ଏଇଭଳିଆ ସଫଳ ଷ୍ଟୋରି ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ, ଜାଣିବେ ଯେ ଗୋଟେ ସରକାରୀ ହସ୍ପିଟାଲରେ ଏଇଭଳିଆ କମ୍ପ୍ଲେକ୍ସ ସର୍ଜରୀ ସମ୍ପୂର୍ଣ୍ଣ ମାଗଣାରେ ସୁରୁଖୁରୁରେ ହେଇପାରୁଛି।